ଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ଖେଳିବେ କି ନାହିଁ, ତାହା ଏକ ପ୍ରମୁଖ ପ୍ରଶ୍ନ ହୋଇ ରହିଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ସେ 4 ଓଭରରେ 64 ରନ୍ ଦେଇଥିଲେ। ଏହି ସଂଖ୍ୟାଗୁଡ଼ିକ ସାରା ବିଶ୍ୱରେ ଆଲୋଚନା ହେଉଛି, ଯାହାଫଳରେ ତାଙ୍କୁ ଫାଇନାଲରେ ସାମିଲ ନ କରିବାକୁ ଦାବି କରାଯାଉଛି। କିନ୍ତୁ ଚକ୍ରବର୍ତ୍ତୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ କି ନାହିଁ, ସେ ବିଷୟରେ ସଦ୍ୟତମ ଅପଡେଟ୍ କ'ଣ? ଫାଇନାଲ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରାଯାଇଥିଲା ଯେ ବରୁଣ ଚକ୍ରବର୍ତ୍ତୀ ପ୍ଲେଇଂ ଇଲେଭେନର ଅଂଶ ହେବେ କି ନାହିଁ, ସେ କହିଥିଲେ ଯେ ମ୍ୟାନେଜମେଣ୍ଟ ଚକ୍ରବର୍ତ୍ତୀଙ୍କର ଫର୍ମ ବିଷୟରେ ଚିନ୍ତିତ ନୁହେଁ ଏବଂ ଦଳ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛି। ସୂର୍ଯ୍ୟଙ୍କ ବୟାନ ସୂଚାଇ ଦେଇଛି ଯେ ଚକ୍ରବର୍ତ୍ତୀ ଫାଇନାଲ ମ୍ୟାଚ୍ରେ ମଧ୍ୟ ପ୍ଲେଇଂ ଇଲେଭେନର ଅଂଶ ହେବେ। ଏହି ସମୟରେ ଏକ ସାମ୍ପ୍ରତିକ ଅପଡେଟ୍ ସାମ୍ନାକୁ ଆସିଛି। ସାଧାରଣତଃ ଏକ ପ୍ରଶିକ୍ଷଣ ଅଧିବେଶନ ସମୟରେ ବରୁଣ ଚକ୍ରବର୍ତ୍ତୀ ଅଭ୍ୟାସ ପାଇଁ ପଡ଼ିଆରେ ପହଞ୍ଚିଥିବା ପ୍ରଥମ ଖେଳାଳିଙ୍କ ମଧ୍ୟରୁ ଜଣେ। ତଥାପି ଯେତେବେଳେ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିଲା, ଅନ୍ୟ ଖେଳାଳିମାନେ ଅଭ୍ୟାସ କରିବା ସମୟରେ ବରୁଣ ଚକ୍ରବର୍ତ୍ତୀ ପଛରେ ଠିଆ ହୋଇଥିଲେ। ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ କୁଲଦୀପ ଯାଦବ ନେଟ୍ସରେ ଅଭ୍ୟାସ ପାଇଁ ଶୀଘ୍ର ପହଞ୍ଚିଥିବା ପ୍ରଥମ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଥିଲେ। ଏହା ସୂଚାଇ ଦିଏ ଯେ କୁଲଦୀପଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିବା ପାଇଁ ବିଚାର କରାଯାଇପାରେ। ବରୁଣ ଚକ୍ରବର୍ତ୍ତୀ ସାମ୍ପ୍ରତିକ ମ୍ୟାଚ୍ରେ ବହୁତ ମହଙ୍ଗା ପ୍ରମାଣିତ ହୋଇଛନ୍ତି। ସେ ଗତ ଚାରୋଟି ବିଶ୍ୱକପ୍ ମ୍ୟାଚ୍ରେ ମୋଟ 186 ରନ୍ ଦେଇଛନ୍ତି। ଏହା ପୂର୍ବରୁ ସେ ପ୍ରଥମ ଚାରୋଟି ବିଶ୍ୱକପ୍ ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିଲେ, କଡ୍ଡା ବୋଲିଂ କରିଥିଲେ। ଚକ୍ରବର୍ତ୍ତୀ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 13ଟି ୱିକେଟ୍ ନେଇଛନ୍ତି ଏବଂ 2026 ଟି20 ବିଶ୍ୱକପ୍ରେ ଭାରତର ପ୍ରମୁଖ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।